ଜଙ୍ଗଲ ଜମିରେ ଚାଷ ବିବାଦ ପ୍ରସଙ୍ଗ ସୀମା ଚିହ୍ନଟ କଲା ବନ ବିଭାଗ। ରାଇଘର ବ୍ଲକ ଅନ୍ତର୍ଗତ ନାକଟି ସିମଡ଼ା ଏବଂ କୁସୁମପୁର ସଂରକ୍ଷିତ ଜଙ୍ଗଲ ବିବାଦର ସମାଧାନ ପାଇଁ ବାଟ ଫିଟିଲା। ପ୍ରାୟ ବର୍ଷେ ଧରି ଲାଗି ରହିଥିବା ବିବାଦର ସମାଧାନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ନ୍ୟାୟ ପାଇଁ ନାକଟି ସିମଡ଼ା ବନ ସୁରକ୍ଷା ସମିତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଜଙ୍ଗଲ ସୀମା ନିର୍ଦ୍ଧାରଣ କରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ବିବାଦୀୟ ଅଞ୍ଚଳରେ ବ୍ୟାପକ ସ୍ତରରେ ସୀମା ନିର୍ଦ୍ଧାରଣ ଓ ଯାଞ୍ଚ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଅତିରିକ୍ତ ତହସିଲଦାର ମୌସୁମୀ ସଜ୍ଜନ, ରାୟଘର ରେଞ୍ଜର ମହମ୍ମଦ ଅବଦୁଲ ସମଦ, କସାଗୁମୁଡ଼ା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ, ନବରଙ୍ଗପୁର ଫରେଷ୍ଟର ଲକ୍ଷୀରାମ ମାଝୀ ସମେତ ଜିଲ୍ଲାର ଛଅଟି ରେଞ୍ଜର, 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ସୀମା ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେପରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶନିବାର 10ଟା ସମୟରେ ଅଧିକାରୀ ବିବାଦୀୟ ଅଞ୍ଚଳରେ ପହଞ୍ଚି ସୀମା ଚିହ୍ନଟ, ପୁରୁଣା ରେକର୍ଡ ଓ ମାନଚିତ୍ର ଯାଞ୍ଚ କରିଥିଲେ। ସେହିପରି ସ୍ଥାନୀୟ ଲୋକଙ୍କ ମତାମତ ମଧ୍ୟ ସଂଗ୍ରହ କରାଯାଇଥିଲା। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବନ ବିଭାଗ ସୂଚନା ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି ଜଙ୍ଗଲ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଓଡ଼ିଶାରେ ପ୍ରଥମ ଥର ହୋଇଛି। ତଦନ୍ତ ସମୟରେ ସଂଗୃହୀତ ସମସ୍ତ ତଥ୍ୟ ଆଧାରରେ ବିସ୍ତୃତ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯିବ ବୋଲି ଏସିଏଫ୍ କହିଛନ୍ତି। ବିବାଦୀୟ ଜମିରେ ରହିଥିବା ସାତଟି ଘରକୁ ଖାଲି କରିବାକୁ ମଧ୍ୟ ନୋଟିସ୍ ଦିଆଯାଇଥିବା ଜଣାପଡ଼ିଛି। ବିବାଦର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ କୌଣସି ବିବାଦ ସୃଷ୍ଟି ହେବ ନାହିଁ ବୋଲି କୁସୁମପୁର ଓ ନାକଟିସିମଡ଼ା ଗ୍ରାମବାସୀ କହିଛନ୍ତି।
ନାକଟିସିମଡ଼ା ବନ ସୁରକ୍ଷା ସମିତି ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିଏ ଏବଂ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ବିଟ୍ ବାଉଣ୍ଡ୍ରି ଡିମାର୍କେସନ କରିକି ତାଙ୍କୁ ହସ୍ତାନ୍ତର କରିବା ପାଇଁ। ଆମେ ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତାଙ୍କର ବିଟ୍ ବାଉଣ୍ଡ୍ରି ଡିମାର୍କେସନ କରିବାକୁ ଆସିଥିଲୁ। ଏଥିରେ ଭିଏସ୍ଏସ୍ଙ୍କର ଉପସ୍ଥିତିରେ ଆମେ ପୋଲିସ, ରେଭିନ୍ୟୁ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମର ବର୍ଷେ ହେଇଥିଲା ଆମର ଡିମାର୍କେସନ, ହାଇକୋର୍ଟ ଡିମାର୍କେସନ କରିଥିଲୁ ଜଙ୍ଗଲ ବିବାଦ ପାଇଁ। କିନ୍ତୁ ଗୋଟେ ଥର ଫେଲୁର ହେଇଗଲା, ହେଇପାରିଲା ନାହିଁ ବର୍ଷା ଯୋଗୁଁ। ତାପରେ ଆମେ ହାଇକୋର୍ଟ ଆହୁରି ଡିମାର୍କେସନ କରିଥିଲୁ କଲେକ୍ଟର ନାଁରେ, ଡିଏଫ୍ଓଙ୍କ ଇଏରେ, ତହସିଲଦାରଙ୍କ। ଏବେ ସେ ଡିମାର୍କେସନ ହାଇକୋର୍ଟରୁ ଆସିବାରୁ ସେମାନେ ତାକୁ ରେସ୍ପନ୍ସ ଦେଇକରି ଆସିକରି ଆମର ସନ୍ଧି ସୀମାଟା ଆଜି ଯେମିତିକି ଆମର ଯେତିକି ନାକଟିସିମଡ଼ା ବିଟ୍ ଆଉ କୁସୁମପୁର ବିଟ୍ ଏଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ପାୱାର ନେଇକରି, ତାପରେ ପୋଲିସ ପ୍ରଶାସନ ଆଉ ଫରେଷ୍ଟ ଡିପାର୍ଟ ଆଉ ଗାଁ ବିଏସ୍ଏସ୍ କମିଟି, ଆମ ଦୁଇଟା ବିଏସ୍ଏସ୍ କମିଟିର ଲୋକମାନେ, ଆମେ ସାତଟା ଗାଁର ସମସ୍ତଙ୍କୁ ଆଜି ଦେଖାଇଛନ୍ତି। ଆମକୁ ବହୁତ ଦିନର ଆମର ସ୍ୱପ୍ନଟା ପୁରା ହେଇଯାଉଛି। ସେଥିପାଇଁ ସେଇ ଜାଗାରେ ସାତଟା ଘର ଅଛି। ସେ ଘରକୁ ବି ଆମେ କହିଛୁ ଏସ୍ଏଫ୍ ସାର୍କୁ, 7 ଦିନ ଟାଇମ୍ ମାଗିଛନ୍ତି। 7 ଦିନ ପରେ ସେ ଘରଟା ଭାଙ୍ଗିବୁ ଆଉ ସେଠି ଆମେ ଗଛ ଲଗେଇବୁ ବୋଲି କହିଛୁ। ତ ତାଙ୍କର ଉପରେ ଆମେ ଆଶା ରଖିଛୁ ଯେ ସେ ଘର ଭାଙ୍ଗିକି ସେଠି ସମସ୍ତଙ୍କର କି ମୁଁ ଏବେ ପ୍ରେସିଡେଣ୍ଟ ଅଛି, ମୋର ନିଜର ପାଇଁ ନାହିଁ, ସମସ୍ତଙ୍କର ଜନସାଧାରଣଙ୍କର, ରାୟଗଡ଼ ବ୍ଲକର ଜନସାଧାରଣଙ୍କର ଜଙ୍ଗଲ ଥିଲେ ମଙ୍ଗଳ ହେବ।
ରାୟଗଡ଼ରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।